ଉଲା, ଏ ଉଲା, ଘରେ ଅଛୁ କିରେ?
ହଁ ଭାଇ, ଅଛି। କ'ଣ କିଛି କାମ ଥିଲା କି?
ହେଇ ନେ, ତୋ ଘରୁ ଚିଠିଟେ ଆସିଛି। କ'ଣ? ମୋ ଘରୁ ଚିଠି? ଇଏ ତ ବହୁତ ଖୁସିର କଥା। କିଏ ପଠେଇଛି ରେ ଭାଇ? ହୁଁ, ମାଳତୀ। ଆରେ ରେ ରେ, ଇଏ ତ ମୋ ସ୍ତ୍ରୀ। ବହୁତ ଦିନ ପରେ ନାଁଟା ଶୁଣିଲି ତ, ସେ ପାଇଁ ଟିକେ ଅଜଣା ଅଜଣା ଲାଗୁଛି ଆଉ। କ'ଣ ଲେଖିଛି ପଢ଼ି ଦଉନ ଭାଇ। ମୁଁ କ'ଣ ପାଇଁ ତୋ ଚିଠି ପଢ଼ିବି? ମୁଁ ତ ହେଲି ମୂର୍ଖ ଲୋକ, ମୁଁ କେମିତି ପଢ଼ିବି? ଟିକେ ପଢ଼ି ଦଉନ ଭାଇ, ପ୍ଲିଜ୍। ହଉ ହଉ। ତୁ ଏତେ ଦିନ ହେଲା ଘରକୁ ଯାଇନୁ, ସେ ପାଇଁ ଘରକୁ ଯିବା ପାଇଁ ତୋ ସ୍ତ୍ରୀ ଲେଖି ପଠେଇଛି। ହେଇ ନେ, ତୋ ଚିଠି ରଖ, ମୁଁ ଏବେ ଚାଲିଲି। ଏତେ ଦିନ ପରେ ମାଳତୀର ଚିଠି ଆସିଛି, ମନଟା କାହିଁ ଗୁଡ଼େଇ ହେଉଛି। ଯାଉଛି ମାଲିକକୁ ଛୁଟି ପାଇଁ କହିବି। ବାବୁ, ଟିକେ ଛୁଟି ଦରକାର ଥିଲା।
କ'ଣ ହେଲା? ଛୁଟି? ହଠାତରେ ଏମିତି ଛୁଟି କ'ଣ ପାଇଁ ଦରକାର?
ବାବୁ, ବହୁତ ଦିନ ହେଲାଣି ମାଳତୀକୁ ଦେଖିନି ତ, ଟିକେ ଦେଖା କରି ଆସିଥାନ୍ତି ଆଉ।
ହଉ ଯା, ଟିକେ ଦେଖି ଚାହିଁ ଯିବୁ ହେଲା।
ହଁ ହଁ, ଏତିକି ବୁଦ୍ଧି ତ ମୋର ଅଛି ବାବୁ।
ହୁଁ, ସେଇଟା ହିଁ ତ ମୋ ମେନ୍ ଚିନ୍ତା।
ମାଳତୀକୁ ଦେଖିବି ଏ ଡିଙ୍କା ଚିକା ଡିଙ୍କା ଚିକା।
ଲେମ୍ବୁ ନିଅ ଲେମ୍ବୁ, ଆରେ ଲେମ୍ବୁ ନିଅ ଲେମ୍ବୁ। ଓ ଭାଇ ଭାଇ, କୁଆଡ଼େ ଯାଉଛ? ଲେମ୍ବୁ ନେଇଯାଉନ।
ଆରେ ରେ ରେ, ସତ କଥା ତ, ମାଳତୀ ପାଇଁ ତ ମୁଁ କିଛି ନେଇନାହିଁ। ଯାଉଛି ଲେମ୍ବୁ ନେଇଯିବି, ପଖାଳ ସହ ଲେମ୍ବୁ ଚିପୁଡ଼ିକି ଖାଇଦବା, ମାଳତୀ ବି ଖୁସି ହେଇଯିବ।
ଆସ ଭାଇ, ଆସ ଆସ, ଟଙ୍କାଟେରେ ଦିଟା ଲେମ୍ବୁ ନିଅ, ପୁରା ଶସ୍ତାରେ ଲଗାଉଛି।
ଏମିତି କ'ଣ ଦାମ ଲଗଉଛ ଯେ 2 ଟଙ୍କାରେ 3ଟା ହବ ଯଦି କୁହ, ଗୋଟେ ଡଜନଟେ ନେବି।
ଆରେ କେତେ ମୂର୍ଖ ଲୋକଟା କିରେ, ଚାରିଟା ଜାଗାରେ ତିନିଟା ନବ କହୁଛି। ଠିକ ଅଛି ଭାଇ, ଦଉଛି, ଯାହା ତୁମେ କହିବ ଆଉ। ଏଇ ନିଅ ତୁମ ଗୋଟେ ଡଜନ ଲେମ୍ବୁ।
ମାଳତୀ, ଓ ମାଳତୀ, କୋଉଠି ଅଛ? ଏଇ ଦେଖ, ମୁଁ ଆସିଗଲି ପରା।
ଯା ହଉ, ଏତେ ଦିନ ପରେ ତୁମକୁ ମୋ କଥା ମନେ ପଡ଼ିଲା ନାଇଁ?
ଆରେ ତମେ ଯେଉଁ ଚିଠି ପଠେଇଥିଲ, ସେଇ ଚିଠି ଦେଖିକି ପରା ତମ କଥାଟା ମନେ ପଡ଼ିଗଲା।
ହେ।
ହେଇ ନିଅ, ତୁମ ପାଇଁ ଗୋଟେ ଡଜନ ଲେମ୍ବୁ ଆଣିଛି, ପଖାଳରେ ଚିପୁଡ଼ିକି ଖାଇବା ଆଉ ମଜା ଆସିଯିବ।
ଆଉ କ'ଣ କିଛି ମିଳିଲାନି? ଏ ଲେମ୍ବୁ ନେଇକି ଆସିଛ?
ହଁ, ବହୁତ ଟେଷ୍ଟି ଲେମ୍ବୁ ଗୁଡ଼ା ପରା। ଚାଲ କିଛି ଗୋଟେ ଖାଇଦବା, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। 6ଟା ପରଟା ଖାଇଲିଣି, କ'ଣ ଏବେ ଯାଏଁ ପେଟଟା ପୁରିନି?
ହେଇ ନିଅ, ଆଉ ଗୋଟେ ନିଅ।
ଦେଖିଲ ମାଳତୀ, ଏଇ 7 ନମ୍ବର ପରଠାଟା ଖାଇକି ମୋ ପେଟ ପୁରିଗଲା ଆଉ।
ଆଚ୍ଛା, ଏମିତି କି?
ହଁ, କାଲିଠୁ ମୋତେ ଆଗ ଏଇ 7 ନମ୍ବର ପରଠାଟା ଦବ। ଏମିତି କଲେ ଆମ ଖର୍ଚ୍ଚ ବି ବଞ୍ଚିଯିବ।
ଏମିତି କ'ଣ କହୁଛ? ଏମିତି କ'ଣ ହୁଏ? ମୂର୍ଖାମିର ବି ଗୋଟେ ସୀମା ଥାଏ।
ମୂର୍ଖ ତୁମେ ମାଳତୀ। ଯଦି 7 ନମ୍ବର ପରଠାଟା ଖାଇକି ମୋ ପେଟ ପୁରି ଯାଉଛି, ତାହେଲେ ଆଗ 6ଟା ପରଠା କାହିଁକି ଖାଇବି? ସେଇଟା ବଞ୍ଚିଯିବ ନା। ମୂର୍ଖ କେଉଁଠିକାର, କିଛି ବି ବୁଝନି ତୁମେ। ମୋ ହିସାବ ପୁରା ସଠିକ୍ ଥାଏ, ବୁଝିଲ ମାଳତୀ?
ହାୟ ରେ ମୋ ଭାଗ୍ୟ, କି ଲୋକଟା ମିଳିଲା।
ଘରେ ଯାଇକି ଉଲା କ'ଣ କରୁଥିବ? ଗୋଟେ 2 ଦିନ ପରେ ମୁଁ ନିଜେ ଯାଇକି ଦେଖି ଆସିବି ନହେଲେ ଆଉ।
କ'ଣ କହିବି ମାଳତୀ, ପରିବା ଗୁଡ଼ା ଯେମିତି ପୁରା ସୁନା ପାଲଟି ଗଲାଣି। ଆଳୁ 30 ହେଲାଣି, ପୋଟଳ 50 ହେଲାଣି। ଆମକୁ ଖର୍ଚ୍ଚ କମେଇବାକୁ ହବ ଆଉ।
ହେଇଟି ନିଅ ତୁମ ଖାଇବା।
ଇଏ କ'ଣ ମାଳତୀ, ଖାଲି ଗୋଟେ ହିଁ ପରଠା? ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି, ଏଇଟା ସେଇ 7 ନମ୍ବର ବାଲା ପରଠା ନା? ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ତୁମେ ଠିକ୍ କରିଛ। ଆରେ ଇଏ କ'ଣ, ମୋ ପେଟ ତ କାହିଁ ପୁରିଲାନି। ମାଳତୀ, ଆରେ ଓ ମାଳତୀ, ଏଇଟା ସେଇ 7 ନମ୍ବର ବାଲା ପରଠା ନୁହେଁ କି? ମୋ ପେଟ ତ କାହିଁ ପୁରିଲାନି।
ଆରେ ଆରେ, ଏଇ ମୂର୍ଖ ଲୋକକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା। ହେଇ ନିଅ ତୁମ ବାକି ପରଠା, ଦେଖ ଏଗୁଡ଼ା ଖାଇକି ତୁମ ପେଟ ପୁରୁଛି ନା ନାହିଁ।
ଏବେ ଯାଇକି ମୋ ପେଟଟା ପୁରିଲା। ଶେଷରେ ଯେଉଁଟା ଦେଲ ସେଇଟା ହିଁ 7 ନମ୍ବର ବାଲା ପରଠା ଥିଲା। ଆଉ କାଲିଠୁ ତମେ ଚିହ୍ନ ଦେଇକି ରଖିବ।
ହଉ, କାଲିଠୁ ସବୁ ପରଠା ଆଣିକି ତୁମ ପାଖରେ ରଖିଦେମି, ହେଲା? ନିଜେ ବାଛିକି 7 ନମ୍ବର ପରଠା ଖାଇ ନବ।
ଆରେ ଆରେ, ଏମିତି ମୂର୍ଖ ସ୍ତ୍ରୀ କାହାକୁ ନ ମିଳୁ। 7 ନମ୍ବର ପରଠାରେ କିଛି ଗୋଟେ ଚିହ୍ନଟେ ଲଗେଇବ ନା ଆଉ, ତୁମେ ଆରାମସେ ଜାଣିପାରିବ। ଦେଖିଲ ମୁଁ କେତେ ଚାଲାକ।
ଟିକେ ଶୁଣିବେ? ଏଇ ସେ ଉଲାର ଘରଟା କୋଉଠି କହିପାରିବେ କି?
ଆଜ୍ଞା ନମସ୍କାର, ଆପଣ କିଏ?
ସେ ମୋ ଘରେ କାମ କରେ।
ଆଚ୍ଛା, ତ ଆପଣ ହିଁ ରାମବାବୁ?
ତାହେଲେ କ'ଣ ତୁମେ ହିଁ ଉଲାର ସ୍ତ୍ରୀ? ଆରେ ଝିଅ, କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ?
ମୁଁ ଆଉ ମୋ ଦୁର୍ଭାଗ୍ୟ କଥା କ'ଣ ଆଉ କହିବି। ପ୍ରତିଦିନ ତାଙ୍କ ସହ ତର୍କ ଆଉ ସହିପାରୁନି।
ଝିଅ, କ'ଣ ହେଲା? ମତେ ଟିକେ ପୁରା କଥା ଖୋଲିକି କହୁନୁ।
ଆପଣ ତ ଜାଣନ୍ତି ସେ କେମିତିକା ଲୋକ।
ହେ ହେ, ବହୁତ ଭଲସେ। ତେବେ ବି ମୁଁ କେମିତି ଅଛି ମୁଁ ନିଜେ ଜାଣେନି।
ମୋ ଅବସ୍ଥା ତ ମଲା ପରି ହେଇଗଲାଣି। ସେ କହୁଛନ୍ତି ମୁଁ ଖାଲି 7 ନମ୍ବର ପରଠା ଖାଇ ପେଟ ପୁରେଇବି।
ହଉ ହଉ, ଠିକ ଅଛି। ତାହେଲେ ଉଲାକୁ 7 ନମ୍ବର ବାଲା ଭୂତ ଧରି ନେଇଛି ନାଇଁ? ହେ ହେ, କାଲିଠୁ ତୁମେ ଖାଲି ଗୋଟେ ପରଠା ହିଁ ବନେଇବ। ମୁଁ ଗୋଟେ ଔଷଧ ଆଣିକି ଦଉଛି, ତାକୁ ପରଠାରେ ମିଶେଇକି ଦେଇଦବ। ଏବେ ମୁଁ ଆଣୁଛି, ରୁହ। ମନେ ଅଛି ନା ମୁଁ କ'ଣ କହିଥିଲି? ଔଷଧ ମିଶେଇକି ଖାଲି ଗୋଟେ ପରଟା ହିଁ ଦବ, ହେଲା?
ଠିକ ଅଛି, ମୁଁ ଏମିତି କରିବି। ସବୁଦିନ ୟାଙ୍କୁ ପରଠା ହିଁ ଖାଇବାର ଅଛି। କେମିତିକା ଲୋକ କେଜାଣି, ଆଉ ପୁଣି ସେଇ 7 ନମ୍ବର ବାଲା ପରଠା ଦରକାର। ଆଜି ମୋ ବାବୁଙ୍କର ଏଇ ଔଷଧ ମିଶେଇକି ବନେଇ ଦଉଛି। ଏଇଟା କେମିତିକା ଔଷଧ କେଜାଣି, ସେ ଯାହା ହଉ ଆଜି ମିଶେଇକି ପରଠା ବନେଇଦେମି।
ମାଳତୀ, ତୁମେ ଠିକ ସେ ଦେଖିକି ଦେଇଛ ତ ସେ 7 ନମ୍ବର ବାଲା ପରଠାଟା?
ହଁ ହଁ, ତୁମେ ଚିନ୍ତା କରନି, ଏଇଟା ସେଇ 7 ନମ୍ବର ପରଠା। ଏଇଥର ପୁରା ଚିହ୍ନଟ ଲଗେଇକି ରଖିଥିଲି, ତୁମେ ଖାଅ।
ଆରେ ଆରେ, ପାଟି ପୋଡ଼ି ଯାଉଛି। ମାଳତୀ, ଏଇ ପରଠାର ସ୍ୱାଦ କ'ଣ ପୁରା ଅଲଗା ଲାଗୁଛି?
ଅଲଗା ତ ଲାଗିବ, ଆଜି 7 ନମ୍ବର ପରଠା ସାଙ୍ଗରେ ତା ସାଙ୍ଗ ପରଠା ନାହିଁ ନା। ହଉ ଛାଡ଼, ତୁମ ପେଟ ତ ପୁରିଗଲା ନା?
ନା ନା ନା, ମୁଁ ଆଉ ଖାଇପାରୁନି। ଇଲୋ ବୋପାଲୋ, ଇଲୋ ମାଲୋ।
ହେଇଟି ଶୁଣୁଛ? ଆସ ଆସ, ଖାଇନିଅ, ରୋଷେଇ ସରିଲାଣି।
ହଁ ହଁ, ମୋତେ ବି ବହୁତ ଭୋକ ଲାଗିଲାଣି। ଆଜି କ'ଣ ବନେଇଛ କି?
କ'ଣ ବନେଇଛି? ତୁମର ମନ ପସନ୍ଦ 7 ନମ୍ବର ବାଲା ପରଠା।
ହେଁ?
ହଁ, ଆସ ଜଲ୍ଦି ଖାଇନିଅ।
ଆଚ୍ଛା, ମୁଁ କ'ଣ କହୁଥିଲି କି, ମୁଁ କେତେ ଦିନ ହେଲାଣି ସେ 7 ନମ୍ବର ପରଠାକୁ ଏକା ଖାଉଛି, ସେ ମନ ଦୁଃଖ କରିବନି? ଗୋଟେ କାମ କର, ଆଜି ତା ସାଙ୍ଗର 6ଟା ପରଠାକୁ ନେଇ ଆସ, ଏକା ସାଙ୍ଗରେ ଖାଇଦେବି ଆଉ।
ଆରେ ତୁମେ କ'ଣ କହୁଛ? ଘର ଖର୍ଚ୍ଚ ବଢ଼ିଯିବ ପା।
ହଁ ଯେ, 7 ନମ୍ବର ପରଠା ପୁରା ବହୁତ ମନ ଦୁଃଖ କଲାଣି।
7ଟା ଯାକ ପରଠା ଏକା ସାଙ୍ଗରେ ପେଟକୁ ଯାଉ, ସେ ପରଠା ମାନେ ବି ଖୁସି ଆଉ ଆମେ ବି।
ହଉ ଠିକ୍ ଅଛି, ଆସ। ହେଇ ନିଅ ତୁମ ପରଠା।
ଆରେ ବାহ, 7ଟା ପରଠା ଏକା ସାଙ୍ଗରେ! ଏବେ ମୁଁ ଆରମ୍ଭ କରେ।
ମାଲିକ ଯେଉଁ ଔଷଧ ନାଁରେ ତୁମକୁ ଲଙ୍କା ଗୁଣ୍ଡ ଦେଇକି ଯାଇଥିଲେ, ସେଇଟା ଠିକ୍ କରିଥିଲେ। ତୁମକୁ ସେ ହିଁ ଏକଲା ସମ୍ଭାଳି ପାରିବେ। ହେ ହେ ହେ।
ଏଇ କାହାଣୀର ଆରମ୍ଭ ଆଜିଠୁ 15 ବର୍ଷ ଆଗରୁ ହୋଇଥିଲା, ଯେବେ ରାମ ଆଉ ଶ୍ୟାମ ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ।
ଆରେ ଭାଇ ଶ୍ୟାମ, ମୋ ଝିଅ ତ ଏବେ 5 ବର୍ଷର, ଆଉ ଏବେଠୁ ମୋତେ ତାର ବାହାଘରର ଚିନ୍ତା ଲାଗିଲାଣି। ଆରେ ଭାଇ, ସେ ତ ଏବେ ଛୋଟ ଝିଅଟେ, ତୁ କ'ଣ ବୁଝିବୁ କହ? ତୋର ତ ପୁଅଟେ ନା। ମୋତେ ତ ଏବେଠୁ ତାର ବାହାଘର ପାଇଁ ଟଙ୍କା ଜମେଇବାକୁ ପଡ଼ିବ। ଆରେ ଭାଇ, ମିତାଲି ବି ତ ମୋ ଝିଅ ଭଳି ହବ, ଆଉ ମୁଁ ଭାବୁଛି ଆମେ ଆମ ବନ୍ଧୁତାକୁ ସମ୍ପର୍କରେ ବଦଳେଇ ଦବା। ମାନେ? ମୁଁ କ'ଣ କହୁଥିଲି କି ମୋ ପୁଅ ସହ ତୋ ଝିଅର ବାହାଘରଟା କରେଇଦବା, କ'ଣ କହୁଛୁ?
ଏହା ଶୁଣି ରାମ ଖୁସିରେ ରାଜି ହେଇଗଲା। ଏବେ 15 ବର୍ଷ ପରେ ଦୁଇ ଜଣ ବଡ଼ ହେଇଗଲେ। ରାମ ତା ଝିଅକୁ ଏତେ ଗେହ୍ଲାରେ ବଡ଼ କଲା ଯେ ସେ ଏକଦମ ଗୁଲଗାଲିଆ ହେଇଗଲା। ଆଉ ଯେବେ ମିତାଲି ସହ ରାକେଶର ବାହାଘର ହେଲା, ସେତେବେ ଶ୍ୟାମ ଆଉ ତାଙ୍କ ସ୍ତ୍ରୀ ପ୍ରତିମା ମିତାଲିର ଅଧିକ ସ୍ୱାସ୍ଥ୍ୟ ଦେଖି ଚିନ୍ତାରେ ପଡ଼ିଗଲେ। ମିତାଲିକୁ ବାସ୍ ଆରାମ କରିବାର ଅଭ୍ୟାସ ଥିଲା, ନିଜ ଦେହକୁ କିଛି କଷ୍ଟ ଦେଉନଥିଲା।
ଆରେ ବୋହୂ, ତୋ ବାପାଙ୍କୁ ଗୋଟେ କପ୍ ଚା ଦେଇଯା।
ହଁ ମା, ଦଉଛି। ମିତାଲି ଚା ନେଇକି ଆସୁଥିଲା, କିନ୍ତୁ ସେ ଏତେ ଧୀରେ ଧୀରେ ଚାଲୁଥିଲା। ଏହା ଦେଖି ପ୍ରତିମା ଚିନ୍ତାରେ ପଡ଼ିଗଲା ଯେ କ'ଣ କେମିତି କରିବ। ସେଇଦିନ ରାତିରେ ଶ୍ୟାମ ଆଉ ପ୍ରତିମା ଦୁହେଁ ପରସ୍ପର ସହ କଥା ହେଉଥିଲେ।
ମିତାଲିର ବ୍ୟବହାର ତ ବହୁତ ଭଲ, କିନ୍ତୁ ତାର ଶରୀର ବହୁତ ଧୀମା।
ହଁ, ମୁଁ ବି ଏବେ ଠିକ୍ ଏଇଆ ଭାବୁଛି କି ଆମେ ଏବେ କ'ଣ କରିପାରିବା।
ତୁମେ ଚିନ୍ତା କରନି, ମୋ ପାଖରେ ଗୋଟେ ଉପାୟ ଅଛି।
ତା ପରଦିନ ପ୍ରତିମା ମିତାଲିକୁ ଡାକିଲା।
ବୋହୂ, ଓ ବୋହୂ।
ହଁ ମା।
ବୋହୂ, ଆମ ଘରର ଗୋଟେ ପରମ୍ପରା ଅଛି। ଆମ ଘରର ନୂଆ ବୋହୂ ବାହାଘରର 6 ମାସ ଯାଏଁ ଗାଁ ମନ୍ଦିରର ପରିକ୍ରମା କରିବାକୁ ପଡ଼େ। ଏହାଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ଆସେ।
ଠିକ୍ ଅଛି ମା, ମୋତେ କେବେଠୁ ଆରମ୍ଭ କରିବାର ଅଛି?
ଆଜିଠୁ।
ପ୍ରତିମାର କଥା ଅନୁସାରେ ମିତାଲି ମନ୍ଦିରକୁ ବାହାରିଗଲା।
କାହିଁକି ନା ସେ ବେଶୀ ଚଲାବୁଲା କରେନି, ସେପାଇଁ ସେ ମନ୍ଦିର ଯାଏଁ ଯାଉ ଯାଉ ଥକିଗଲା। ମିତାଲି ଟିକେ ବସିଲା ଆଉ ତାପରେ ପରିକ୍ରମା କରିବା ଷ୍ଟାର୍ଟ କରିଦେଲା। ଆରେ ବାପରେ, ଏବେ ତ ବାସ୍ 3 ଥର ହିଁ ପରିକ୍ରମା ସରିଲା, ଆହୁରି 4 ଥର ବାକି ଅଛି। ଯେମିତି ସେମିତି କରିକି ମିତାଲି 7ଟା ପରିକ୍ରମା ସାରିକି ଘରକୁ ପଳେଇଲା।
ତା ପରଦିନ ପୁଣି ସେ ମନ୍ଦିରକୁ ଗଲା।
ଆଉ 7 ଥର ପରିକ୍ରମା କରିଲା। କିଛି ଦିନ ପରେ ମିତାଲି ବିନା ଥକିକି ମନ୍ଦିର ଯାଇ ପରିକ୍ରମା କରୁଥିଲା।
ଏହା ଦେଖି ଶ୍ୟାମ ଆଉ ପ୍ରତିମା ବହୁତ ଖୁସି ଥିଲେ। 2 ମାସରେ ହିଁ ମିତାଲିର ଓଜନ କମିବାକୁ ଲାଗିଲା। ସେ ଏବେ ପୂର୍ବ ଭଳି ସେ ଧିମା ନଥିଲା।
ବୋହୂ, ମୋ ଚଷମାଟା ଟିକେ ନେଇ ଆସିଲୁ ମା।
ଏଇ ନିଅ ବାପା।
ଆରେ, ଆଜି କ'ଣ ଏତେ ଫୁର୍ତ୍ତିରେ? ୱାହ ୱାହ!
ମିତାଲି ତେବେ ବି ମନ୍ଦିରର ପରିକ୍ରମା ଜାରି ରଖିଥିଲା। ଆଉ 6 ମାସ ପରେ ମିତାଲିର ରୂପ ରଙ୍ଗ ବଦଳି ଯାଇଥିଲା, ଆଉ ସିଏ ଗୁଲଗାଲିଆ ନଥିଲା, ଏବେ ସେ ଏକ ସୁନ୍ଦରୀ ଯୁବତୀ ହେଇଯାଇଥିଲା। ମିତାଲିକୁ ଏମିତି ଦେଖି ତା ବାପା ରାମ ବି ଆଶ୍ଚର୍ଯ୍ୟ ହେଇଗଲେ।
ସମୁଦୁଣୀ, ଆପଣ ତ ଚମତ୍କାର କରିଦେଲେ ଏକଦମ। କିନ୍ତୁ ଏସବୁ ହେଲା କେମିତି?
ଏଇସବୁ ତ ଆମ ଗାଁ ମନ୍ଦିରର ଦୁର୍ଗା ମାଙ୍କର କୃପା। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ମିତାଲିର ଜୀବନ ବଦଳିଗଲା, କାହିଁକି ନା ତାର ଓଜନ କମିଗଲା। ଆଉ ସେଇଟା ସମ୍ଭବ ହେଲା ମିତାଲିର ଚାଲିବା ଦ୍ୱାରା। କିନ୍ତୁ ଏସବୁର ଶ୍ରେୟ ତା ଶାଶୁ ପ୍ରତିମାକୁ ଯାଏ, ଯିଏକି ନିଜ ବୋହୂକୁ ଗୁଲଗାଲିଆରୁ ପତଳା କରିଦେଲେ। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଅଧିକ ଓଜନ ଆମ ଶରୀର ପ୍ରତି ହାନିକାରକ। ଅଧିକ ଓଜନ ହେଲେ ଶରୀରକୁ ରୋଗ ମାଡ଼ି ଆସେ।
କ'ଣ ହେଇଛି ବଡ଼ ବୋହୂ? ଖାଲି ଝାଡ଼ୁ ହିଁ ଲଗେଇବୁ ନା ଘରର ଆଉ କିଛି କାମ କରିବୁ?
ହଁ ମା, କରୁଛି। ଝାଡ଼ୁ ଲଗେଇ ସାରିଲା ପରେ ପୋଛା ମାରିବି, ଆଉ ତାପରେ ଯାଇ ରୋଷେଇ କରିବି।
ଆଚ୍ଛା, ତାପରେ ଯାଇ ମୁଁ ଖାଇବି ନା? କେତେ ଟାଇମ୍ ହେଲାଣି ତୋତେ କିଛି ଜଣା ଅଛି ନା ନାଇଁ?
ହଉ ମା, ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରୁଛି।
ହେ ଭଗବାନ, ମୁଁ କ'ଣ ଭାବିଥିଲି ମୋ ବୋହୂ କେତେ ଭଲ ହବ, କିନ୍ତୁ ତୁ ତ ମୋତେ ଉପାସ ରଖୁଛୁ।
କ'ଣ ହେଲା ମା? ମୁଁ କ'ଣ ଘରେ ନାହିଁ କି? ତାପରେ ବି ତୁମକୁ କୋଉ କଥାର ଚିନ୍ତା?
ଆହା ହା ହା, ଆସ ଆସ ମୋ ସୁନ୍ଦର ସାନ ବୋଉ ମା, ଖାଲି ତୁ ହିଁ ତ ଅଛୁ ଯାହାକୁ ଦେଖିକି ମନକୁ ଟିକେ ଶାନ୍ତି ମିଳେ। ଆହା ହା ହା, କିସ ରୂପ ତୋର, ତୁ ତ ଏକଦମ ସୁନ୍ଦରିଆଟା।
ସକାଳୁ ଉଠିକି ଆଗେ ପରା ମୁଁ ସାବୁନ ଲଗେଇଲି, ତାପରେ ଟିକେ କ୍ରିମ୍ ପାଉଡ଼ର କଜଳ ଲଗେଇଲି, ଚୁଟି ବାନ୍ଧିଲି, ଏସବୁ କରି କରି ପରା ଥକି ଗଲିଣି। ଯଦି ସାନ ମୋର ଟିକେ ସାହାଯ୍ୟ କରିଦେଇଥାନ୍ତା। କ'ଣ କରିବି ମୁଁ?
କ'ଣ ହେଲା ତୋର? କ'ଣ ଭାବୁଛୁ?
ମୁଁ ଏବେ ହିଁ ଗାଧିକି ଆଗେ ରୋଷେଇ କାମ ସାରି ଦେଉଛି। ଆମ ଘରର ବିନା ପଇସାର ଚାକରାଣୀ। ଆଜି ହିଁ ଏଇ ବଡ଼ ବୋହୂକୁ ଏଇ ଘରୁ ବାହାର କରିକି ହିଁ ରହିବି। ଯାଉଛି ପରିବା ସବୁ ଲୁଚେଇ ଦେବି, ନା ରହିବ ପରିବା ନା ହବ ରୋଷେଇ। ମୋତେ ଯାହା କରିବାର ଥିଲା ମୁଁ କରିଦେଲି, ଏବେ ଖାଲି ତମାସା ଦେଖିବା ବାକି ରହିଲା। ଏବେ ଜଲ୍ଦି ଜଲ୍ଦି ଯାଇ ପରିବା କାଟିକି ରୋଷେଇ କରିବି। ଆରେ ରେ, ଇଏ କ'ଣ ହେଲା? କେମିତି ହେଲା? ସବୁ ପରିବା କ'ଣ ସରିଯାଇଛି? ଏବେ ଖାଲି ଡାଲି, ଚାଉଳ ଆଉ ଆଳୁ ବଞ୍ଚିଛି। ଯାଉଛି ସବୁ ମିଶିକି ଖିଚିଡ଼ି ବନେଇଦେବି। ସମସ୍ତଙ୍କୁ ଭୋକ ଲାଗିଛି, କିଛି ନା କିଛି ତ ବନେଇବାକୁ ହେବ। ବାସ୍, ରୋଷେଇ ସରିଲା, ଖାଲି ଖାଇବା ବାଢ଼ିବା ବାକି ରହିଲା। ଯାଉଛି ଆଗ ସବୁଦିନ ଭଳି ସାଧୁ ବାବାଙ୍କୁ ଖାଇବା ଦେଇକି ଆସିବି।
ମୋର ଏଇ ଭକ୍ତି ପାଇଁ ମୋତେ ପ୍ରତିଦିନ ଦୁଇଥର ଖାଇବାକୁ ମିଳେ। ଭଗବାନ ତୁମର ମଙ୍ଗଳ କରନ୍ତୁ ମା।
ଆଜି ଖାଇବାର ଟେଷ୍ଟ ଏକଦମ ଅଲଗା ଲାଗୁଛି। ବହୁତ ଦିନ ପରେ ଆଜି ଘରେ ଖିଚିଡ଼ିଟେ ହେଇଛି। କିଛି ଦିନ ହେଲାଣି ମୋତେ ବି ଖିଚିଡ଼ି ଖାଇବାକୁ ଇଚ୍ଛା ହେଉଥିଲା। ଯାହା ହଉ, ମୋ ପେଟ ବି ପୁରିଲା ଆଉ ମନଟା ବି ଶାନ୍ତି ହେଇଗଲା।
ଆରେ, ଇଏ କ'ଣ? ମୋ ଚାଲ ତ ଓଲଟା ପଡ଼ିଗଲା।
ବଡ଼ ବୋହୂର ଯେତେ ନିନ୍ଦା କଲେ ବି ତାଠୁ ଭଲ ଖାଇବା କେହି ବନେଇ ପାରିବେନି।
ବଡ଼ ବୋହୂକୁ ମୁଁ ସବକ ଶିଖେଇକି ରହିବି। ଏଇ ରୋଷେଇ ପାଇଁ ତୋତେ ଘରୁ ବାହାରିବାକୁ ହବ। କମ୍ ତେଲ ମସଲାରେ ଆଜି ରୋଷେଇ କରିବି, ସବୁ ଖୁସିରେ ଖାଇବେ। ମ୍ୟାଉଁ ମ୍ୟାଉଁ।
ଆରେ, ଲାଗୁଛି ବିଲେଇ ଏଇଠି ପାଖାପାଖି ଅଛି। ଯାଏ ଦେଖିକି ଆସେ। ସେତେବେଳକୁ ଖାଇବା ବି ରେଡ଼ି ହେଇଯାଇଥିବ।
ମା, ହେଇ ଦେଖ ଦେଖ, ତମ ବଡ଼ ବୋହୂ ଏତେ ଭଲ ଖାଇବା କେମିତି ବନାଏ।
କ'ଣ କରୁଛୁ ବଡ଼ ବୋହୂ? ଘରର ତେଲ କ'ଣ ଆଜି ଗୋଟେ ଦିନରେ ସାରିଦେବୁ?
ଆଚ୍ଛା, ଏଥିପାଇଁ ତମ ଖାଇବା ଏତେ ଭଲ ଲାଗେ ଆଉ।
ନା ନା ମା, ମୁଁ କରିନି ମା। କାନ ଖୋଲିକି ଶୁଣିନେ ବଡ଼ ବୋହୂ, ଯଦି ଆଉ ଥରେ ମୁଁ ଏମିତି ଦେଖିବି ତାହେଲେ ମୋଠୁ ଖରାପ କେହି ହେବେନି।
ଆରେ, ଇଏ କ'ଣ? ଏବେ ଯାଏଁ ରୋଷେଇ ଆରମ୍ଭ ହେଇନି। ମୋତେ ଜୋରରେ ଭୋକ ଲାଗିଲାଣି। ବାସ୍, ଏତିକି ବାସନ ଧୋଇକି ଯାଉଛି। ନା ନା ନାନୀ, ଆଗ ତୁମେ ରୋଷେଇ ସାରିନିଅ, ତାପରେ ବାସନ ଧୋଇବ। ଠିକ୍ ଅଛି, ମୁଁ ଏବେ ଯାଇକି ଆଗ ରୋଷେଇ ସାରେ। ତରକାରୀ ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ଯାଉଛି ବାସନ କାମ ସବୁ ସାରି ଦେଇ ଆସିବି।
ଆଉ କେତେ ଦିନ ଏମିତି ଗୋଟେ ବୁଢ଼ା ଲୋକକୁ ଖୁଆଉଥିବ?
ଯେତେ ଦିନ ମୁଁ ବଞ୍ଚିଥିବି ସେବେ ଯାଏଁ ଦଉଥିବି। ଖାଇବା ନ ଦେଇପାରିକି ନା ନିଜେ ଖାଇପାରିବି ନା ଆଉ କାହାକୁ ଦେଇପାରିବି। କ'ଣ ହେଲା ବାବା?
ଆରେ, ଏ ଖାଇବା କ'ଣ ଏତେ ଲୁଣିଆ ହେଇଛି?
କ'ଣ ଲୁଣ ଅଧିକା ହେଇଗଲା? କ'ଣ ହେଉଛି ମୁଁ କିଛି ବୁଝିପାରୁନି। କାଲି ତେଲ ଅଧିକା ହେଇଯାଇଥିଲା, ଆଉ ଆଜି ଲୁଣ।
ଏଇ ନେ ମା, ଖାଇବା ବନେଇ ସାରିଲା ପରେ ଏଇ ମସଲା ବଡ଼ିରେ ଗୋଟେ ବଡ଼ି ଖାଇବାରେ ପକେଇ ଦବୁ, ଖାଇବାର ସ୍ୱାଦ ଠିକ୍ ରହିବ।
ୱାହ, ଆଜି ତ ଖାଇବା ବହୁତ ବଢ଼ିଆ ହେଇଛି। ହଁ ଭାଇ, ଆଜିର ଖାଇବା ବହୁତ ଭଲ ହେଇଛି।
ଖାଇବାରେ କ'ଣ ଆଜି ଅଧିକା ଲୁଣ ପକେଇ ନଥିଲି କି? କାଲି ତାର ରୋଷେଇକୁ ପୁରା ବର୍ବାଦ କରିଦେବି। ବାহ, ଖାଇବା ତ ହେଇ ଆସିଲାଣି। ଯାଉଛି ବାଢ଼ିବାର ବ୍ୟବସ୍ଥା କରିବି। ଆଜି ମୁଁ ଖାଇବାରେ ବହୁତ ସାରା ଲଙ୍କାଗୁଣ୍ଡ ପକେଇଦେବି। ଖାଇବା ତ ବନି ସାରିଛି। ଏବେ ବାବା କହିବା ହିସାବରେ ଗୋଟେ ମସଲା ବଡ଼ି ପକେଇ ଦେଉଛି। ଆଚ୍ଛା, ଏଇ ମସଲା ବଡ଼ି ପାଇଁ ତାହେଲେ ଖରାପ ଖାଇବା ବି ଭଲ ହେଇଯାଉଛି ନାଇଁ? ତାହେଲେ ମୁଁ ବି ମୋ ହାତର ସ୍ୱାଦ ସମସ୍ତଙ୍କୁ ଚଖେଇବି।
ଆଜିକାଲି ବଡ଼ ବୋହୂର ହାତର ସ୍ୱାଦ ଅଲଗା ହିଁ ଆସୁଛି।
ଲାଗୁଛି କିଛି ଗୋଟେ ଅଲଗା ମସଲା ପକେଇକି ରାନ୍ଧିଛ ବୋଧେ ଆଉ।
ଏମିତି କ'ଣ ଲାଗୁଛି କି ତମେମାନେ ସବୁ ଆଙ୍ଗୁଠି ଚାଟି ଚାଟି ଖାଉଛ? ଯଦି ମୋତେ ବି ମୌକା ମିଳିବ ତାହେଲେ ମୁଁ ବି ବନେଇକି ଦେଖେଇଦେବି।
ବାহ ବାହ, କ'ଣ କହିଲୁ ମୋ ସାନ ବୋହୂ! କାଲିର ଖାଇବା ଆମେ ତୋ ହାତ ରନ୍ଧା ହିଁ ଖାଇବା।
ଓହୋ, ରୋଷେଇ କରିବା କେତେ କଷ୍ଟ କାମରେ ବାବା, ମୁଁ ତ ଥକି ଗଲିଣି। ବଡ଼ ନାନୀକୁ ତ ରୋଷେଇ ଆସେ, ସେ ପାଇଁ ଗୋଟେ ପକାନ୍ତି।
ମୋତେ ତ ରୋଷେଇ ଆସେନି, ଯାଉଛି 10-15ଟା ପକେଇଦେବି। ଯାହା କରିବାର ଥିବ ସେ ଯାଦୁଇ ମସଲା କରିଦେବ। ଆଜି ତ ସାନର ହାତ ରନ୍ଧା ମୁଁ ପେଟ ପୂରା ଖାଇବି।
ଯଦି ସାନ ବୋହୂ ଘରେ ନଥାନ୍ତା, ତାହେଲେ ତୋର କ'ଣ ହେଇଥାନ୍ତା ବଡ଼ ବୋହୂ?
ମା, ତମେ ବଡ଼ ବୋହୂକୁ ବିଲକୁଲ ପସନ୍ଦ କରନି ନା? ହଁ ଭାଇ, ଠିକ୍ କହିଛ।
ବହୁତ ଆସିଲେ କହିଲା ବାଲା।
ଆଜି ଆଗ ମାଆଙ୍କୁ ଖାଇବା ବାଢ଼ିବି, ମା ହିଁ ଚାଖିକି କହିବେ କେମିତି ହେଇଛି।
ହଁ, ଆଜି ତ ମୁଁ ପେଟ ପୁରା ଖାଇବି। ବାଢ଼ିଦେ, ବାଢ଼ିଦେ।
ହେ, ସେ ଯାଦୁଇ ମସଲା ମତେ ବର୍ବାଦ କରିଦେଲା ରେ। ମୋ ମୁହଁ ସାରା ପୋଡୁଛି, ବାବାରେ, ଜଳୁଛି ରେ, ଜଳୁଛି।
କେତେ ମସଲା ପକେଇ ଦେଇଛୁ ଖାଇବାରେ! ଯା, ଏବେ ବାହାରି ଯା ମୋ ଘରୁ, ମୋ ଦେହ ଖରାପ ହଉଛି।
ଯେମିତି କର୍ମ କରିବ, ସେମିତି ହିଁ ଫଳ ପାଇବ।